ରଜରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ଆଜି ନେଇକି ଆସିଛି ରଜ ସ୍ପେଶାଲ ପୋଡ଼ ପିଠା, ଯାହା ସଠିକ୍ ମାପ ସହିତ ଆଉ ଅତି ସହଜରେ ବନେଇ ପାରିବେ ଆଉ ତୁଳା ପରି ନରମ ପୋଡ଼ ପିଠା। ଏଥର ରଜରେ ନିଶ୍ଚିତ ଏହି ସ୍ପେଶାଲ ପୋଡ଼ ପିଠାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଏହି ପୋଡ଼ ପିଠା ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ପ୍ରଥମେ ମୁଁ ଆଜି ପୋଡ଼ ପିଠା ବନେଇବି। ପୋଡ଼ ପିଠା ପାଇଁ ମୁଁ ନଡ଼ିଆ ଆଉ ଚାଉଳ ନେଇଛି। ଯେହେତୁ ମୁଁ ଆଜି ନଡ଼ିଆ ଚାଉଳ ପୋଡ଼ ପିଠା ବନାଉଛି, ତ ଦେଖନ୍ତୁ ଏହି କପ୍ରେ ମୁଁ 2 କପ୍ର ଅରୁଆ ଚାଉଳ ନେଇଥିଲି ଆଉ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ଆଉ ସେଥିପାଇଁ ନେଇଛି ଗୋଟେ ନଡ଼ିଆ। ଚାଲନ୍ତୁ ଏହି ନଡ଼ିଆକୁ ଭାଙ୍ଗିକି ଆମେ ଛୋଟ ଛୋଟ ପିସ୍ରେ କାଟି ନେବା, ତାପରେ ଆମର ରେସିପିକୁ ପୁଣି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏବେ ଆମର ନଡ଼ିଆକୁ ମୁଁ କାଟି ନେଇଛି ଆଉ ନଡ଼ିଆକୁ ଏଠି ଗୋଟେ କପ୍ର ନଡ଼ିଆ ନେଇଛି। 2 କପ୍ ଚାଉଳରେ ଗୋଟେ କପ୍ ନଡ଼ିଆ ନେଇଛି। ଏଠି ସଠିକ୍ ମାପ ସହିତ ବନେଇବେ, କୌଣସି ଗିନାରେ ହେଉ କିମ୍ବା ଗ୍ଲାସ୍ରେ ହେଉ କିମ୍ବା ଚା କପ୍ରେ ହେଉ, ଯେଉଁଥିରେ ହେଉ ଗୋଟେ ସଠିକ୍ ମାପ ସହିତ ବନେଇବେ, ଦେଖିବେ ଏଠି ପରଫେକ୍ଟ ପୋଡ଼ ପିଠା ବନିକି ରେଡ଼ି ହେବ। ତେବେ ଚାଲନ୍ତୁ ଆକୁ ଆମେ ମିକ୍ସିଂ ଜାର୍ରେ ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ବାଟି ନେବା। ଆକୁ ବାଟିବା ଆଗରୁ ଆଉ କିଛି ଆମର ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେମିତିକି ଏଠି ଦେଖନ୍ତୁ ଗୋଟେ ଚାମଚରେ ଦେଇଛି ମୁଁ ପାନମଧୁରୀ, ଯେଉଁଟାକି ଆମର ପୋଡ଼ ପିଠାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଆଉ ଦେଇଛି 2ଟି ଗୁଜୁରାତି ବା ଅଳେଇଚ। ତାକୁ ଆମେ ଏଇଥିରେ ସବୁ ମିଶେଇକି ବାଟିବା ଆଉ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରି ବାଟିବା। ତେବେ ଚାଲନ୍ତୁ ପ୍ରଥମେ ଆମେ ଏହି ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ବାଟି ନେବା। ଏବେ ଦେଖନ୍ତୁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ମୁଁ ବାଟି ନେଇଥିବା ଆମର ନଡ଼ିଆ ଆଉ ଚାଉଳର ପେଷ୍ଟକୁ ଦେଇଦେବି। ଏଠି ମୁଁ ସବୁତକ ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ବାଟି ନେଇଛି। ଏବେ ଦେଖନ୍ତୁ ଏହି ମିକ୍ସଚରକୁ ଆମେ ଏଠି ଗୋଟେ ବାଉଲରେ ରଖିନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ସେଥିପାଇଁ ନେଇଛି ମୁଁ ଗୋଟେ ଛୋଟ ପେନ୍, ସେଥିରେ ନେଇଯାଇଛି ଗୋଟେ କପ୍ର ଗୁଡ଼। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ଗୁଡ଼ ନେଇଛି। ଏବେ ସେଥିରେ ଦେଇଦେବା ଗୋଟେ କପ୍ର ପାଣି। ଏହି ଗୁଡ଼ ଆଉ ପାଣିକୁ ଭଲ ଭାବରେ 2ରୁ 3 ମିନିଟ୍ ପାଖାପାଖି ଆମେ ଫୁଟେଇ ନେବା। ଗୁଡ଼କୁ ଏଠି ସେମିତି ୟୁଜ୍ କରିବେନି, ଏହିପରି ପ୍ରୋସେସ୍ରେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ପିଠା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ ବଢ଼ିଆ ଭାବରେ ଆମର ଗୁଡ଼ ଫୁଟି ହେଇଯାଇଛି। ଏବେ ଆମେ ବାଟି ରଖିଥିବା ନଡ଼ିଆ ଆଉ ଚାଉଳର ପେଷ୍ଟରେ ଏହି ବେଟରକୁ ଦେଇଦେବା। ଏବେ ଦେଖନ୍ତୁ ଗୁଡ଼ର ପାଣିକୁ ଏଠି ଆମେ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଗୁଡ଼ର ପରିମାଣ ବଢ଼େଇ ପାରିବେ ବା କମେଇ ପାରିବେ। ତ ଏଠି ମୁଁ 2 କପ୍ ଚାଉଳରେ 1 କପ୍ ଗୁଡ଼ ଦେଇଛି, ଏଠି ଠିକ୍ ମିଠା ଆସିଥାଏ। ତ ଏହିସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଏଇ ବେଟରକୁ, ଆମର ଗୁଡ଼ର ବେଟରକୁ ମିଶାଇ ନେବା। ଏବେ ଚାଲନ୍ତୁ ଏହି ବେଟରରେ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା, ଯେମିତିକି ଏଠି ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ତ ନିହାତି ଦେବେ, ଅଳ୍ପ ଦେବେ ଏଠି ଲୁଣ। ଲୁଣ ଏଠି ମୁଁ ହାଫ୍ ଚାମଚର ଦେଇଛି। ଲୁଣ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚର ଘିଅ। ଏବେ ଦେଖନ୍ତୁ ଘିଅ ଦେଇଦେଲେ ଆମର ପୋଡ଼ ପିଠାର ବାସ୍ନା ବହୁତ ହି ବଢ଼ିଆ ଆସିବ, ତେଣୁ ନିହାତି ଭାବରେ ଏଠି ଘିଅ ଦେବେ। ଯଦି ଘିଅ ଖାଉନାହାନ୍ତି ତାହେଲେ ମଧ୍ୟ ସ୍କିପ୍ କରିପାରିବେ। ତ ଦେଖନ୍ତୁ ମୁଁ ଘିଅ ଦେଇସାରିଲା ପରେ ଏହି ବେଟରକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଗୋଟେ ହ୍ୱିସ୍କରରେ ମୁଁ ମିଶାଇ ନେଇଛି କିମ୍ବା ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବେ। ଆକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ତ ଏଠି ମିଶାଇ ସାରିଲା ପରେ ଆମେ ଦେବା ଏଠି ହାଫ୍ ଚାମଚର ବେକିଂ ସୋଡ଼ା ବା ଯେଉଁଟାକି ଖାଇବା ସୋଡ଼ା। ଏଠି ହାଫ୍ ଚାମଚରେ ଦେଇଛି, ଛୋଟ ସ୍ପୁନ୍ରେ ଦେଇଛି, ତେଣୁ ଏଠି ଅଧିକା ଦେବାନି, ହାଫ୍ ସ୍ପୁନ୍ରେ ଦେଇଦେଲେ ଆମର ପିଠା ଏଠି ପରଫେକ୍ଟ ବନିବ। ଯଦି ଏଇ ବେଟରକୁ କିଛି ସମୟ ରଖିକି ଫର୍ମେଟ୍ କରିକି ଆପଣ ବନାଉଛନ୍ତି ବା 3ରୁ 4 ଘଣ୍ଟା ପରେ ବନାଉଛନ୍ତି, ତାହେଲେ ମଧ୍ୟ ଏଠି ବେକିଂ ସୋଡ଼ା ଦେବାର ଆବଶ୍ୟକ ନାହିଁ। ଯେହେତୁ ମୁଁ ଆକୁ ସଙ୍ଗେ ସଙ୍ଗେ ବନାଉଛି, ତେଣୁ ହାଫ୍ ଚାମଚର ଏଠି ମୁଁ ବେକିଂ ସୋଡ଼ା ଦେଇଛି। ତ ଦେଖନ୍ତୁ ସୋଡ଼ା ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେଇଛି ଆଉ ଆମର ବେଟରର କନସିଷ୍ଟେନ୍ସି ବିଲକୁଲ ଏହିପରି ରହିବ। ତ ନିଶ୍ଚିତ ଭାବରେ ବେଟରକୁ ଏହିପରି ପାଣିଆ ରଖିବେ, ଅଧିକ ଗାଢ଼ା କରିବେନି। ତ ଏବେ ଆମର ବେଟର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପୋଡ଼ ପିଠା ପ୍ରସ୍ତୁତି କରିବା। ସେଥିପାଇଁ ନେଇଛି ମୁଁ ଗୋଟେ ପ୍ରେସର କୁକର୍ ଆଉ ମୁଁ ପ୍ରେସର କୁକର୍କୁ ଭଲ ଭାବରେ ପ୍ରଥମେ ଗରମ କରିନେଇଛି। ଏବେ ଦେଇଦେବି ସେଥିରେ 2ରୁ 3 ଚାମଚ ପାଖାପାଖି ଘିଅ। ଏଠି ଘିଅ ଜାଗାରେ ମଧ୍ୟ ରିଫାଇନ୍ ତେଲ ୟୁଜ୍ କରିପାରିବେ। ମୁଁ ଏଠି ଘିଅ ଦେଇଛି କାହିଁକିନା ଘିଅରେ ପୋଡ଼ ପିଠାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତେଣୁ ଏଠି ଘିଅ ଦେଇସାରିଲା ପରେ ଆମେ ଏହି ପ୍ରେସର କୁକର୍ର ଚାରିପଟେ ଭଲ ଭାବରେ ଲଗେଇ ନେବା।
ଭଲ ଭାବରେ ଆମେ ଲଗେଇ ନେବା, କାହିଁକିନା ଆମର ପୋଡ଼ ପିଠା ଯେତେବେଳେ ଆମେ ବାହାର କରିବା ଅତି ସହଜ ଭାବରେ ବାହାରି ଆସିବ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚାରିପଟୁ ଆମର ଘିଅକୁ ଲଗେଇ ନେଇଛି। ଆଉ ଆମର ଏଠି ପ୍ରେସର କୁକର୍ ବହୁତ ହି ଭଲ ଭାବରେ ଗରମ ମଧ୍ୟ ହେଇଛି। ଏବେ ଚାଲନ୍ତୁ ଆମର ବନେଇ ରଖିଥିବା ବେଟରକୁ ଏଠି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏକା ସାଙ୍ଗରେ ସବୁତକ ବେଟରକୁ ଏଠି ଦେଇଦେଇଛି। ଏବେ ଏଠି ସବୁତକ ବେଟରକୁ ଦେଇସାରିଲା ପରେ ଏବେ ଦେଖନ୍ତୁ, ମୁଁ କିଛି ଗାର୍ନିସିଂ କରିବା ପାଇଁ ନଡ଼ିଆ ଆଉ ଚେରି ରଖିଛି। ଆକୁ ଆମେ 5 ମିନିଟ୍ ପରେ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ରଖିକି ଏଠି 5 ମିନିଟ୍ ପାଇଁ ଏହି ପୋଡ଼ ପିଠାକୁ ବେକ୍ ହେବା ପାଇଁ ଦେବା। ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏହିପରି ମିଡ଼ିୟମ୍ ରଖିକି ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିବା ଆଉ ତା'ର ହୁଇସିଲ୍କୁ ବାହାର କରିନେବା। ଏହିପରି ଭାବରେ 5 ମିନିଟ୍ ପରେ ଆମର ରଖିଥିବା ନଡ଼ିଆ ଆଉ ଚେରିକୁ ଏଠି ଗାର୍ନିସିଂ କରିନେବା। ଏବେ ଦେଖନ୍ତୁ, ମୁଁ ସବୁତକ ନଡ଼ିଆ ଆଉ ଚେରିକୁ ଏଠି ତା ଉପରେ ପକାଇ ନେଇଛି। ଏଠି ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ, ଯେମିତିକି କାଜୁ ଆଉ କିସମିସ୍ ମଧ୍ୟ ପକାଇ ପାରିବେ। ମୁଁ ଯେହେତୁ ଏଠି ନଡ଼ିଆ ପୋଡ଼ ପିଠା ବନେଇଛି, ତେଣୁ ନଡ଼ିଆର ଫ୍ଲେଭର୍ ଆସିବା ପାଇଁ ମୁଁ ଉପରେ ନଡ଼ିଆ ହିଁ ଗାର୍ନିସିଂ କରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଢାଙ୍କୁଣୀ ବନ୍ଦ କରିକି ୟାକୁ 30 ମିନିଟ୍ ପାଇଁ ବେକ୍ କରିବାକୁ ଛାଡ଼ିନେବା। ଏବେ 30 ମିନିଟ୍ ପରେ ଚେକ୍ କରିବା ଆମର ପୋଡ଼ ପିଠା କେମିତି ବନିଛି କି ନାହିଁ। ତ ଦେଖନ୍ତୁ, ଏବେ ବହୁତ ହି ବଢ଼ିଆ ଭାବରେ ବେକ୍ ହେଇଯାଇଛି ଆଉ ବିଲକୁଲ ବି ତା ଭିତରେ କଞ୍ଚା ନାହିଁ, ବଢ଼ିଆ ଭାବରେ ହେଇଯାଇଛି। ଏବେ ଏହି ପ୍ରେସର କୁକରକୁ ମୁଁ ଥଣ୍ଡା କରିନେଇଛି। କରିନେଇ ସାରିଲା ପରେ ଚାଲନ୍ତୁ ଆମେ ପିଠାକୁ ବାହାର କରିବା। ଏବେ ଦେଖନ୍ତୁ, ଅତି ସହଜ ଭାବରେ ଆମର ପିଠା ବାହାରି ଆସିଛି ଆଉ ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ଜମାରୁ ବି ଅଧିକ ପୋଡ଼ିନି, ବଢ଼ିଆ ଭାବରେ ପରଫେକ୍ଟ ସିଝିଛି। ତେଣୁ ଏଠି 30 ମିନିଟ୍ ପାଇଁ ବେକ୍ କରିବେ, ଦେଖିବେ ପିଠା ନିଶ୍ଚିତ ପରଫେକ୍ଟ ବନିବ। ଯଦି ଅଧିକ ମୋଟା ବନାଉଛନ୍ତି ତାହେଲେ ଟାଇମ୍ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଆମର ପିଠା ମୁଁ କାଟିକି ଦେଖାଉଛି କେତେ ସ୍ପଞ୍ଜି ବନିଛି ଆଉ କେତେ ଜାଲି ବନିଛି। ଏହିପରି ଭାବରେ ନିଶ୍ଚିତ ରଜରେ ଏହି ପିଠାକୁ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତେ ପସନ୍ଦ କରିବେ ଏବଂ ପୁଣି ଆସିବି ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବାଏ ବାଏ।